ବାଲେଶ୍ୱରରେ ଦିନକୁ ଦିନ ବଢୁଛି ଗ୍ରୀଷ୍ମ ପ୍ରବାହ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ସାମ୍ବାଦିକଙ୍କ ପକ୍ଷରୁ ଆରମ୍ଭ ହେଲା ଜଳଛତ୍ର। ବାଲେଶ୍ୱର ସମେତ ସମଗ୍ର ଓଡ଼ିଶାରେ ଏବେ ଗ୍ରୀଷ୍ମ ପ୍ରବାହ ଦିନକୁ ଦିନ ବଢୁଥିବା ବେଳେ ବିଭିନ୍ନ ସଂଗଠନ ପକ୍ଷରୁ ସହରରେ ଏକାଧିକ ସ୍ଥାନରେ ଜଳଛତ୍ର ଖୋଲାଯାଉଛି। ସେହିପରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମେତ କଚେରୀକୁ ଆସୁଥିବା ଶତାଧିକ ଲୋକଙ୍କ ତୃଷା ମେଣ୍ଟାଇବାକୁ ବାଲେଶ୍ୱରର ସାମ୍ବାଦିକମାନେ ଜଳଛତ୍ର ଖୋଲି ସେବା ଯୋଗାଇବା ଆରମ୍ଭ କରିଛନ୍ତି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଆରମ୍ଭ ହୋଇଥିବା ଏହି ଜଳଛତ୍ରକୁ ବରିଷ୍ଠ ସାମ୍ବାଦିକ ଦେବବ୍ରତ ପାଣିଗ୍ରାହୀ ଉଦ୍ଘାଟନ କରିଥିଲେ। ଜଳଦାନ ଭଳି ପୁଣ୍ୟ କାମ ଆଉ କିଛି ନଥିବା ବେଳେ ସାମ୍ବାଦିକଙ୍କ ପକ୍ଷରୁ ଆରମ୍ଭ ହୋଇଥିବା ଏହି ଜନସେବା ଅତ୍ୟନ୍ତ ପ୍ରଶଂସନୀୟ ବୋଲି ଶ୍ରୀ ପାଣିଗ୍ରାହୀ କହିଥିଲେ। ଏହାଦ୍ୱାରା କେବଳ ଯେ ସାମ୍ବାଦିକମାନେ ଉପକୃତ ହେବେ ତାହା ନୁହେଁ, ବିଭିନ୍ନ କାର୍ଯ୍ୟ ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସୁଥିବା ସାଧାରଣ ଲୋକେ ମଧ୍ୟ ଥଣ୍ଡା ପାଣି ପାଇପାରିବେ ବୋଲି ସାମ୍ବାଦିକମାନେ ଆଶା ପ୍ରକାଶ କରିଥିଲେ।
ଏହାର ଆବଶ୍ୟକତା, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ପ୍ରତିଦିନ ବିଭିନ୍ନ ଅଞ୍ଚଳରୁ ବହୁ ସାଧାରଣ ଲୋକ ଆସୁଛନ୍ତି। ଏହି ସମସ୍ୟାକୁ ଉପଲବ୍ଧି କରି ଆମେ ଡିସାଇଡ୍ କଲୁ ଯେ ଆମେ ଏଇ ଆପାତତଃ ଅଫିସ୍ ଆୱାର ପର୍ଯ୍ୟନ୍ତ, ଆମେ ଯେତେ ସମୟ ରହୁଛୁ, 1 କି 1:30 ପର୍ଯ୍ୟନ୍ତ ଆମେ ଗୋଟେ ଜଳର ବ୍ୟବସ୍ଥା କରିବୁ। ଆଜି ପ୍ରଥମ ଦିନ ଆମେ ତାର ଇନାଗୁରେସନ କରିଛନ୍ତି। ଆମେ ଆଶା କରୁଛୁ ଖରା ଥିବା ପର୍ଯ୍ୟନ୍ତ ଆମେ କାର୍ଯ୍ୟକ୍ରମ ଜାରି ରଖିବୁ। ଯେହେତୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଏର ଅଭାବ ରହିଛି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଠି ଲୋକ ଆସୁଥିଲେ ମଧ୍ୟ କୌଣସି ଜଳଛତ୍ରର ବ୍ୟବସ୍ଥା କରାନାହିଁ, ସେହି ସମସ୍ୟାକୁ ଉପଲବ୍ଧି କରି ଆମେ ଏଟା କରିଛୁ।
ଏହି ଅବସରରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଥିବା ବିଜେପି ଯୁବମୋର୍ଚ୍ଚା ରାଜ୍ୟ ଉପସଭାପତି ମାନସ କୁମାର ଦତ୍ତ ସାମ୍ବାଦିକଙ୍କ ପ୍ରୟାସକୁ ଭୂୟସୀ ପ୍ରଶଂସା କରିଥିଲେ। ଏହା ଅନ୍ୟମାନଙ୍କ ପାଇଁ ପ୍ରେରଣାଦାୟକ ହେବ ବୋଲି ସେ ଆଶା ପ୍ରକାଶ କରିଥିଲେ।
ଦେଖନ୍ତୁ, ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ସାମ୍ବାଦିକ ବନ୍ଧୁମାନେ ଯେଉଁ ପ୍ରକାର ଭାବରେ ଏଇ ଗ୍ରୀଷ୍ମ ମାନେ ଏତେ ତ୍ରାହି ତ୍ରାହି ଲୋକ ଡାକୁଛନ୍ତି ଖରାରେ, ଏଇ ପ୍ରକାର ଦହି ପାଣି, ପାନୀୟ ଜଳ ବ୍ୟବସ୍ଥା କରୁଛନ୍ତି, ମୁଁ ତାଙ୍କୁ ପ୍ରଥମେ ଆନ୍ତରିକ ସାଧୁବାଦ ଜଣାଉଛି, ଧନ୍ୟବାଦ ଜ୍ଞାପନ କରୁଛି କି ଏ ପ୍ରକାର ମହତ୍ କାର୍ଯ୍ୟ, ସାମାଜିକ କାମ ନିଶ୍ଚିତ ଭାବରେ ଲୋକଙ୍କୁ ପ୍ରଭାବିତ କରିବ, ଅନ୍ୟ ସଂଗଠନମାନଙ୍କୁ ପ୍ରଭାବିତ କରିବ। କେବଳ ନିଜର କର୍ତ୍ତବ୍ୟ ନୁହେଁ କି ଆମେ ଲୋକଙ୍କୁ ଏଇ ଗ୍ରୀଷ୍ମ ପ୍ରବାହରେ ପାଣି ଦେବା, ଏଇଟା ଗୋଟେ ମହତ୍ କାମ ମଧ୍ୟ। ତେଣୁ ମୁଁ ତାଙ୍କୁ ଅନ୍ତରରୁ ସାଧୁବାଦ ଜଣାଉଛି। ଏ କାମକୁ ସେମାନେ ଚାଲୁ ରଖନ୍ତୁ, ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି।
ଅନ୍ୟମାନଙ୍କ ମଧ୍ୟରେ ଗୌରାଙ୍ଗ ଚନ୍ଦ୍ର ଦାସ, ସୋମନାଥ ସାହୁ, ଜୀବନଜ୍ୟୋତି ନାୟକ, ପ୍ରସଞ୍ଜିତ ଆସ, ରତିକାନ୍ତ ପାତ୍ର, ପ୍ରକାଶ ସାହୁ, ସଞ୍ଜୟ ଦାସ, ଅରୂପ ନାରାୟଣ ମହାନ୍ତି, ବ୍ରହ୍ମାନନ୍ଦ ସ୍ୱାଇଁ, ଅଜିତ ମହାନ୍ତି, ଅଦୀପ ଜେନା, ମଲ୍ଲିକ ରିଜୱାନ, ରମଣୀରଞ୍ଜନ ଦାସ, ସୁଶାନ୍ତ କୁମାର ବେହେରା, ଉବାଚକ ମହାନ୍ତି, ସତ୍ୟଜିତ ସେନାପତି, ଧୀରଜ କୁମାର ଦାସ, ମୃତ୍ୟୁଞ୍ଜୟ ପଟ୍ଟନାୟକ, ତପନ ଦାସ, ଗୋପାଳ ଦାସ, ବିନାୟକ ମହାପାତ୍ର, ଗଣେଶ ସେଠୀ ପ୍ରମୁଖ ଏଥିରେ ଉପସ୍ଥିତ ଥିଲେ।